ହାଇକୋର୍ଟ ଗଲା ମମିତା ମୃତ୍ୟୁ ମାମଲା। ହାଇକୋର୍ଟ ଗଲା ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ମାମଲା। ମାମଲାର ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାଏର ହୋଇଛି ଏ ମାମଲା। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଏବଂ ସିବିଆଇ ତଦନ୍ତ ପାଇଁ ଦାବି ହୋଇଛି। ମାମଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ତ ହାଇକୋର୍ଟ ଗଲା ମମିତା ମୃତ୍ୟୁ ମାମଲା। ହାଇକୋର୍ଟ ଯାଇଛି ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ମାମଲା। ମାମଲାର ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଭାରତୀୟ ବିକାଶ ପରିଷଦ ଏ ମାମଲା ଦାଏର କରିଛି। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଏବଂ ସିବିଆଇ ତଦନ୍ତ ଦାବି କରାଯାଇଛି ଏବଂ ମାମଲା ରୁଜୁ ହୋଇଛି। ମାମଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ହାଇକୋର୍ଟରେ ପହଞ୍ଚିଛି ମମିତା ମୃତ୍ୟୁ ମାମଲା। ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ମାମଲା ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି। ମାମଲାର ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାଏର କରାଯାଇଛି ଏ ମାମଲା। ଭାରତୀୟ ବିକାଶ ପରିଷଦ ଏ ମାମଲା ଦାଏର କରିଛି। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଇଛି। ଭାରତୀୟ ବିକାଶ ପରିଷଦ ଏହି ଦାବି କରିଛି ଏବଂ ଜନସ୍ୱାର୍ଥ ମାମଲା ମଧ୍ୟ ଦାଏର ହୋଇଛି। ମାମଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ତ ଗୋଟିଏ ପଟେ ତଦନ୍ତ ଜାରି ରହିଛି ଏବଂ ରିମାଣ୍ଡରେ ବର୍ତ୍ତମାନ ଗୋବିନ୍ଦ ସାହୁ ଏବଂ ଅନ୍ୟପଟେ ହାଇକୋର୍ଟରେ ମଧ୍ୟ ଏ ମାମଲା ପହଞ୍ଚିଛି। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ଯେ ଦେଖିବା ଗୋଟିଏ ପଟେ ତଦନ୍ତ ଜାରି ଅଛି ଏବଂ ଅନ୍ୟପଟେ ହାଇକୋର୍ଟରେ ବର୍ତ୍ତମାନ ମମିତା ମେହେର ମାମଲା ପହଞ୍ଚିଛି ଏବଂ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାଏର ହୋଇଛି। ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯୋଉ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଭାରତୀୟ ବିକାଶ ପରିଷଦ ପକ୍ଷରୁ କରାଯାଇଛି ଏବଂ ସେଥିରେ କହିବାର କଥା ଯେ ପୋଲିସ ଯୋଉ ଢଙ୍ଗରେ ତଦନ୍ତ କରୁଛି ଏବଂ ଯାହା ପୂର୍ବରୁ ମଧ୍ୟ ଅନେକ ଉଦାହରଣ ସେମାନେ ନଜିର ଦେଇଛନ୍ତି, ଅନେକ କ୍ଷେତ୍ରରେ ରାଜ୍ୟ ପୋଲିସ କୁହାଯାଉ, କ୍ରାଇମବ୍ରାଞ୍ଚ କୁହାଯାଉ, ସେମାନେ ସମ୍ପୂର୍ଣ୍ଣ ଭାବରେ ନତିଜାରେ ପହଞ୍ଚି ପାରୁନାହାନ୍ତି। ତେଣୁ ଏଭଳି ପରିସ୍ଥିତି ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ଏବଂ ଖାସ କରି ଯେତେବେଳେ ମନ୍ତ୍ରୀଙ୍କର ସମ୍ପୃକ୍ତିର କଥା ରହୁଛି ଏବଂ ଖାସ କରି ଯେତେବେଳେ ଗୃହ ବିଭାଗର ମନ୍ତ୍ରୀ ରହିଛନ୍ତି, ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ଏଣ୍ଟାୟାର ରାଜ୍ୟର ଯୋଉ ପୋଲିସ ବ୍ୟବସ୍ଥା ରହିଛି ସେ ଗୃହ ବିଭାଗ ଅଧୀନରେ, ତେଣୁ ପୋଲିସ ବିଭାଗୀୟ ମନ୍ତ୍ରୀ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସୁଛି, ତେଣୁ ଏଭଳି ପରିସ୍ଥିତିରେ ଯେ ତଦନ୍ତ ସମ୍ପୂର୍ଣ୍ଣ ନିରପେକ୍ଷ ଢଙ୍ଗରେ ହେଇପାରିବ ଏଭଳି କିଛି ପ୍ରଶ୍ନ ସମ୍ଭାବନା ନାହିଁ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଏବଂ ଏଥିସହିତ ଏହା ମଧ୍ୟ କହୁଛନ୍ତି, ଯେହେତୁ ଗୃହ ବିଭାଗ ଅଧୀନରେ ପୋଲିସ ରହିଛି, ତେଣୁ ଯେହେତୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀଙ୍କ ପ୍ରସଙ୍ଗ ମଧ୍ୟ ଉଠୁଛି ଏବଂ ସେ ଜଣେ ପ୍ରଭାବଶାଳୀ ଲୋକ ଥିଲେ ଯିଏକି ଗୋବିନ୍ଦ ସାହୁ କଥା କୁହାଯାଉଛି, ତେଣୁ ଏସବୁ କ୍ଷେତ୍ରରେ ସବୁ ଯଦି ସବୁକୁ ସାମଗ୍ରିକ ଭାବରେ ଦେଖିବା, ତେଣୁ ନିଶ୍ଚିତ ଭାବରେ ରାଜ୍ୟ ପୋଲିସ କୁହାଯାଉ, କ୍ରାଇମବ୍ରାଞ୍ଚ କୁହାଯାଉ, ରାଜ୍ୟର ଯେକୌଣସି ପୋଲିସ ଏଜେନ୍ସି କଥା କୁହାଯାଉ, ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ତଦନ୍ତ କରି ଦୋଷୀକୁ ଦୋଷ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ତା ସ୍ପଷ୍ଟ ସାମ୍ନାକୁ ଆସିବ, ଏ ଜିନିଷର ସମ୍ଭାବନା କମ। ତେଣୁ ଏସବୁ ଦୃଷ୍ଟିରେ ରଖି ତାକୁ ସିବିଆଇ ଦ୍ୱାରା ଏ ଘଟଣା ନିରପେକ୍ଷ ତଦନ୍ତ କରାଇବା ସହ ଯୋଉ ମୃତକ ରହିଛନ୍ତି ମୀନା, ତାଙ୍କୁ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ଲାଗି ଆବେଦନ କରାଯାଇଛି। ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ରାଜ୍ୟ ଗୃହ ବିଭାଗ, କେନ୍ଦ୍ର ଗୃହ ବିଭାଗ, ସିବିଆଇ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏବଂ ସେଥିରେ ସିଧାସଳଖ ସେ କହିଛନ୍ତି, ଯେହେତୁ ପରିବାରର ଗୋଟେ ବ୍ୟାପକ କ୍ଷତି ହୋଇଛି ଏବଂ ଏ ପ୍ରକାର ଗୋଟେ ଘଟଣା ଯଥେଷ୍ଟ ସମ୍ବେଦନଶୀଳ ଘଟଣା, ମନ୍ତ୍ରୀଙ୍କ ସମ୍ପୃକ୍ତିର କଥା ଉଠୁଛି, ଅନ୍ୟାନ୍ୟ ଏକାଧିକ ମନ୍ତ୍ରୀ, ଏବଂ କେବଳ ସେତିକି ନୁହଁ, ବିଭିନ୍ନ ପ୍ରସଙ୍ଗରେ ଦେଖାଯାଇଛି ଯେ ଯେତେବେଳେ ଗୋଟେ ପ୍ରାଇଭେଟ ସ୍କୁଲ ହେଇଥିଲେ ମଧ୍ୟ ତାକୁ ବିଭିନ୍ନ ସରକାରୀ ଅନୁଦାନ ଦିଆହେଇଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଅନେକ ବ୍ୟାପକ ଇନଭେଷ୍ଟିଗେସନ ଆବଶ୍ୟକତା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଯଦି ସିବିଆଇ ଦ୍ୱାରା ତଦନ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସବୁ ଫଳାଫଳ ସାମ୍ନାକୁ ଆସିବ ଏବଂ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତି ରହିଥିବେ ସେମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯାଇପାରିବ।
ସିବିଆଇ ତଦନ୍ତ ପାଇଁ ଦାବି ହୋଇଛି, ସେଥିପାଇଁ ହାଇକୋର୍ଟରେ ମଧ୍ୟ ମାମଲା ପହଞ୍ଚିଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ଦାଏର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦିଅନ୍ତୁ। ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ମନ୍ତ୍ରୀ ଇସ୍ତଫା ଦେବା ଜରୁରୀ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଇସ୍ତଫା ମାଗିନେବା ଉଚିତ। ଘଟଣା ସମ୍ପର୍କରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କୁ ଚିଠି ହୋଇଛି, ଏଯାଏଁ କୌଣସି ଜବାବ ଆସିନି। 15 ଦିନ ଅପେକ୍ଷା କରିବୁ, ଆବଶ୍ୟକ ସ୍ଥଳେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷା। ତେବେ ଖାଲି ଏହି ଘଟଣା ନୁହେଁ, ଓଡ଼ିଶାରେ ମହିଳା ହିଂସା ବଢ଼ି ଚାଲିଛି, ଏଥିପ୍ରତି ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ। ମହିଳାଙ୍କ ପ୍ରତି ହିଂସାର ସମାଧାନ ପାଇଁ ରାଜନୈତିକ ଇଚ୍ଛାଶକ୍ତି ଜରୁରୀ ବୋଲି ଦୋହରାଇଛନ୍ତି ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷା। ତେବେ ଗତକାଲି ମାମଲାରେ ନିଜ ଆଡ଼ୁ ହସ୍ତକ୍ଷେପ କରିଥିଲେ ଜାତୀୟ ମହିଳା କମିଶନ। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ମଧ୍ୟ ଲେଖିଥିଲେ। ତା ସହିତ ଓଡ଼ିଶା ଡିଜିପିଙ୍କୁ ମଧ୍ୟ କମିଶନ ନିର୍ଦ୍ଦେଶ ଦେଇଥିଲେ, ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ମମିତାଙ୍କ ପରିବାରକୁ ଆବଶ୍ୟକୀୟ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉ।
मैटर मेरे संज्ञान में आया और परसों से ट्वीट्स आ रहे थे एक्चुअली, और कल मैंने डिटेल में देखा और इसमें पाया कि सरकार और उसमें कुछ मंत्रियों का भी नाम आया। उस महिला के मर्डर ही नहीं, उसके पहले भी उसके साथ जो कुछ हुआ, इसके लिए हमने संज्ञान लिया और सीएम को और डीजीपी को एक चिट्ठी लिखी और कहा कि सीएम को हमने ये कहा कि जब तक इसकी पुलिस की कार्रवाई नहीं हो जाती, जब तक इंक्वायरी पूरी नहीं हो जाती, मंत्रियों को रिज़ाइन करना चाहिए या आपको रेजिग्नेशन लेना चाहिए। पॉलिटिकल प्रेशर में पुलिस काम नहीं कर पाती और उसके लिए ज़रूरी है कि जब तक पुलिस की इंक्वायरी पूरी नहीं होती, मंत्रियों को रेजिग्नेशन देना चाहिए। अभी तक जवाब नहीं आया, देखिए क्या जवाब आता है। और मैं चाहती हूँ कि उड़ीसा में जो महिलाओं के साथ अत्याचार हो रहा है उसमें सीएम भी बात करें और इस पे संज्ञान लें। बहुत सारे मामले सामने आ रहे हैं ऐसे, जबकि ये पहले ऐसा नहीं था, अभी धीरे धीरे ये बढ़ते जा रहा है और इसमें चाहिए कि पॉलिटिकल will की ज़रूरत है इसको सॉल्व करने के लिए। तो नोटिस तो भेजेंगे, या मैं अपने मेंबर्स को किसी को भेज सकती हूँ वहाँ पे इंक्वायरी के लिए खुद की ये मामला क्या था। लेकिन अभी मैं वेट करूँगी, पहले 15 दिन देखते हैं कि क्या जवाब आता है।